ନମସ୍କାର, ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ବିଭିନ୍ନ ଦେବାଦେବୀ ମନ୍ଦିରର ସେବକମାନଙ୍କୁ ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରାଯାଇଛି। ସେହିଭଳି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ 82 ଜଣ ସେବକଙ୍କୁ, କେରିଲେ ହରଚଣ୍ଡୀ ପୀଠରେ 65 ଜଣ ସେବକଙ୍କୁ ଏବଂ ବିଭିନ୍ନ ଦେବାଦେବୀ ମନ୍ଦିରରେ ସେବକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରାଯାଇଛି।
ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମର ଇନଫୋସିସ୍ ଫାଉଣ୍ଡେସନ୍ ଶୁଖିଲା ଖାଦ୍ୟ ଦେଇଛନ୍ତି ଏବଂ ତା ସହିତ ମାନ୍ୟବର ମନ୍ତ୍ରୀ ବସ୍ତ୍ର ପ୍ରଦାନ କରିଥିଲେ। ଆମର ଆଜି ଯେମିତି ଆମର ପବିତ୍ର ପୀଠ ଅଚ୍ୟୁତାନନ୍ଦ ପୀଠରେ ଦିଆଗଲା, 70ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କୁ, ପୂଜକମାନଙ୍କୁ ଯେମିତି ଦିଆଗଲା, ଆମର ହରଚଣ୍ଡୀ ପୀଠ କେରିଲୋ ଏବଂ ବଳଦେବଜୀଉ ଆମର ଜିଗିନିପୁର ଏବଂ ଆମର ଅସୁରେଶ୍ୱର ଦଧିବାମନଜୀଉ ଏବଂ ଅନ୍ୟ ଯେଉଁ ଜାଗାରେ ଆମର ଯେଉଁଠି ଅଛି, ସବୁ ଜାଗାରେ, ଯେଉଁ ବହୁତ ଜାଗାରେ ଆମର ଯେଉଁ ଦିଆଗଲା, 20ରୁ ଉର୍ଦ୍ଧ୍ୱ ଜାଗାରେ ଆଜି ଦିଆଯାଉଛି।
ଗ୍ରାମାଞ୍ଚଳରେ 144 ଧାରା ଲାଗୁ ହେଇଛି ପୀଠରେ 5 ଦିନ ପାଇଁ, କିଛି ପ୍ରଭାବ ପଡ଼ିବ ଲୋକମାନଙ୍କ ପାଇଁ ଦୀର୍ଘ 5 ଦିନ ପାଇଁ 144 ଧାରା ଲାଗୁ ହେବ?
ଦେଖନ୍ତୁ, ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସିଛି। ଆମର ସରକାର ଯାହା ନିୟମ କରିଛନ୍ତି, ସେ ନିୟମକୁ ସମସ୍ତେ ମାନି ଚଳିବେ। ନିଶ୍ଚିତ ଭାବରେ ସରକାରଙ୍କ ନିୟମକୁ ସମସ୍ତେ ଜନସାଧାରଣ ଗ୍ରହଣ କରିବେ।
ଆପଣମାନେ ଜାଣିଥିବେ, ଯେତେବେଳେ ମହାମାରୀ କରୋନା ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ମନ୍ଦିରର ପୂଜା ଏବଂ ଜନଗହଳି ମଧ୍ୟ କମିଛି, ସେ ଦୃଷ୍ଟିରୁ ଲକ୍ଷ୍ୟ ରଖି ବିଭିନ୍ନ ସଂସ୍ଥା ସବୁ ପୂଜକ ସେବାୟତମାନଙ୍କ ପାଇଁ କିଛି ସହାୟତା ରାଶି ପ୍ରଦାନ କରୁଛନ୍ତି। ତେଣୁ ଆଜିର ଏଇ ଯେଉଁ ଇନଫୋସିସ୍ ଫାଉଣ୍ଡେସନ୍ ତରଫରୁ ଏଠି ଆମର ପ୍ରଭୁ ଅଚ୍ୟୁତାନନ୍ଦ ପୀଠରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଥିଲା ଏବଂ ସେ ବଣ୍ଟନ କରାଗଲା।